ବଡ଼ ବଡ଼ ବାପେ ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମତା 22 ପାହାଚରେ ମହାପ୍ରସାଦ ଖାଇ ଆନନ୍ଦ ଗଡ଼ ଗଡ଼ ଥା। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇରେ। ଘର ଯାକ ମୁକୁଳା ତୁ ବନ୍ଧକେ ତ ବାନ୍ଧୁରେ। ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ଆରେ ହେ, ଇଏ ପର୍ଯ୍ୟନ୍ତ ଶୋଇଛି ଟୋକାଟା, ଏପର୍ଯ୍ୟନ୍ତ ଉଠିଲାନି। କଣ ସେ ମୋବାଇଲ ଧରି ଖେଞ୍ଚି ହଉଛି ଦେଖୁଛି। ରାତି 10ଟା 11 ଦିନ ହେଲାଣି, ସେ ଉଠୁନି। ଏ ରାତି ପାଇଲେ ପୁରା ବଡ ବଡୁଆ ଡକା। ସେ ପିତୃପୁରୁଷ ମାନେ ଅନେଇଛନ୍ତି। ଇଏ ଟୋକାଟା କିଛି ବୁଝୁନି ନା ସୁଝୁନି। ଏ ପେନୁଆ, ପେନୁଆ, ଆରେ ପେନୁଆ, ଗଲୁ କୁଆଡେ? ଶୁଣୁ ଏ ପେନୁଆ, କଣ କରିବ କହିଲା? ଓହୋ।
ଏ ଜେଜ।
ଆଁ?
ଏ କାଇଁ ଗୋଟେ ସେମିତି ଗୋଟେ ନିଦରେ ମତେ ଶୁଆଇ ଦଉନୁ ନା କଣ? କଣ ହେଇଛି କଣ?
ଆରେ ରାତି ପାଇଲେ ମଳା ପିଣ୍ଡ ପଡିବ, ବଡ ବଡୁଆ ଡକା ହବ। ତୁ 10ଟା ଯାକେ ଶୋଇବୁ, ତୁ କଣ ଜାଣିନୁ? ଆଁ?
ଏ ମୁଁ କଣ କରିବି ଯେ, ମତେ ତ ଖାଲି ନିଦ ମାରୁଛି ଆଉ କଣ କରିବି?
ନିଦ ମାରୁଛୁ?
ହଁ।
ଇରେ ହେ, ରାତି ପାଇଲେ ବଡ ବଡୁଆ ଡକା। ତୁ ଟିକେ ବଜାରକୁ ଯା, ହଁ ହେଇଥିଲି କିଛି କାଉଡିଆ, ଜଡା ତେଲ, ଦୀପ ଫିପ ଧରିକି ଆସିବୁ।
ହେ, ଇଏ ଆଉ କଳି ଯୁଗରେ ଇଏ ବଡ ବଡୁଆ ଡକା, ମହଳା ପିଣ୍ଡ ଏଗୁଡାକ ଲୋକ କରୁଛନ୍ତି? ତମେ ତାକୁ କରିବ? ତମେ ପୁଣି ସେଗୁଡାକ ପୁଣି ସେଇ ଧନ୍ଦାକୁ କାହିଁ ପୁରଉଛ କହିଲ? ମତେ ନିଦ ଆଇଲାଣି, ମୁଁ ଶୋଇବି ଯାଉଛି।
ଇରେ ହେ ପେନୁଆ, ଇରେ ମୋ କଥାଟା ବୁଝିବାକୁ ଚେଷ୍ଟା କର। ଇରେ ତୋ ବାପା ଥିଲେ ଏସବୁ କରିଥାନ୍ତା। ହଁ, ତୁ ସବୁବେଳେ ଶୋଇଛୁ। ଆରେ ମହଳା ପିଣ୍ଡ ପଡିନି, ବଡ ବଡ ଡକା ହବ, ତୁ କେମିତି ମୁଁ କହୁଛ କଥା ପକା ହବନି ବୋଲି?
ଇଏ ତମେ ତମ ପୁଅକୁ ଡାକିକିରି ପିଣ୍ଡ ପକେଇଲ, ମୋ ଦ୍ୱାରା ସିଏ ହବନି। ମୁଁ ଯାଉଛି ଶୋଇବି ଜେଜେ, ତମେ
ହେ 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 ପେନୁଆ, ଶୁଣ, ତୁ ତ ବଜାରକୁ ଯା, ରାତି ପାଇଲେ ବଡ ବଡ ଡକା, ମୋ ବାହାଟା ପରା। ତୁ ଯା ଯା, କିଛି ଆଣିବୁ ସଉଦା, ଯା ଯା, ମୋ ବାହାଟା ପରା, ଯା।
ମୋ କଥା ହବନି ଅଜା, ତମେ ମତେ ଛାଡ଼ିବ, ମୁଁ ଜମା ଛାଡ଼ିବ ମତେ, ମୁଁ ଯାଉଛି ଶୋଇବି।
ଓହୋ, କଣ କରିବି କହିଲ? କେମିତି ରାତି ପାଇଲେ ମୁଁ ବଡ ବଡ ଡାକିବି, ମହଳା ପିଣ୍ଡ ପକେଇବି? ଇଏ ଟୋକାଟା କହିଲା, ଇଏ ଶୁଣୁନି। ମରିବ ସବୁ, ମରିବ ସବୁ, କଳିକାଳ ଶେଷ ହବ, ସବୁ ମରିବ। ମୁଁ ଦେଖିବି ତମେ ସମସ୍ତେ ମରିବ। ବଡ ବଡ ନ ଡାକିଲେ ତମେ ସବୁ ମରିବ। ହଉ, ମୁଁ ଯାଉଛି, ମୁଁ ଯେ ଯିବି, ଆଉ କଣ କରିବି, ଆଉ କଣ କରିବି, ଆଉ ଉପାୟ ନାହିଁ।
କିଏ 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 ତମେ?
ଚିହ୍ନି ପାରୁନ? ମୁଁ ତ ଜେଜେମା।
କିଏ ଏ ରଙ୍ଗ ବୁଢୀଟି?
ହଁ।
ଇଏ ତୁ ପୁରା ହଗି ମୁତି ମାରିଥିଲୁ, ତୁ ପୁଣି କୁଆଡେ ଆଇଛୁ?
ମରିଥିଲି, କେବଳ ଏଇଥିପାଇଁ ଆଇଛି। ତୋ ରାଜା ସାଙ୍ଗରେ କଣ କଥା ହଉଥିଲୁ?
କଣ କଥା ହଉଥିଲି?
ମହଳା ପିଣ୍ଡ ଦବୁନୁ, ବଡ ବଡ ଡାକିବୁନୁ, ସେଇଥିପାଇଁ ମୁଁ ଚାଲି ଆଇଛି।
ଏ ମହଳା ପିଣ୍ଡ ଆଉ କିଏ ପକଉଛି? ମୁଁ ପକେଇବି? ମୁଁ ପକେଇ ପାରିବିନି।
ଏଇ, ତୁ ମହଳା ପିଣ୍ଡ ବଡ ବଡ ନ ଡାକିବୁ, ତୋ ବେକ ରକ୍ତ ପିଇଦେବି।
ନାଇଁ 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 ନାଇଁ, ମୁଁ ପକେଇବି, ମୁଁ ମହଳା ପିଣ୍ଡ ପକେଇବି।
ସତ କହୁଛୁ?
ହଁ, ତୁ ଯା ଯା, ମୁଁ ଶୋଇବି ଏବେ, ତୁ ଗଲୁ ଗଲୁ, ମୁଁ ପକେଇବି।
ସତ କହୁଛୁ?
ହଁ, ମୁଁ ହଁ।
ପକେଇବୁ ତ? ତାହେଲେ ମୁଁ ଆସୁଛି।
ହଁ।
ଆଉ ଯଦି ନ ପକେଇବୁ ତାହେଲେ ପୁଣି ଆସିବି।
ନାଇଁ ନାଇଁ ନାଇଁ, ମୁଁ ପକେଇବି, ମୁଁ ପକେଇବି, ପକେଇବି। ହଁ, ମୁଁ ମହଳା ପିଣ୍ଡ ପକେଇବି। ହଁ, ପକେଇବି। ଇଏ ମୁଁ ସ୍ୱପ୍ନ ଦେଖୁଥିଲି ନା କଣ ବା? ନାଇଁ ନାଇଁ, ମତେ ମହଳା ପିଣ୍ଡ ପକେଇବାକୁ ପଡିବ। ହଁ, ମୁଁ ମହଳା ପିଣ୍ଡ ପକେଇବି, ମହଳା ପିଣ୍ଡ ପକେଇବି।
ତମେ କିଏ? କିଏ ତମେ?
ମୁଁ ତ ଭର୍ତ୍ତ ମାମୁଁ।
ଇଏ ମାମୁଁ, ଇଏ ତମେ ବା ଆକ୍ସିଡେଣ୍ଟରେ ତାରପୁରେ ମରିଥିଲ, ତମେ ପୁଣି କୁଆଡେ ଆଇଲ?
ମୁଁ ଆସିବି ନାହିଁ? କଣ ଜେଜେକୁ କହୁଛୁ ମହଳା ପିଣ୍ଡ ପକେଇବୁ ନାହିଁ, ବଡ ବଡୁଆ ଡାକିବୁ ନାହିଁ?
ଇଏ କଳି ଯୁଗରେ ଆଉ କିଏ ମହଳା ପିଣ୍ଡ ବଡ ବଡୁଆ ପକଉଛି? ମୁଁ ପକେଇ ପାରିବିନି, ମୁଁ ଶୋଇବି, ମତେ ନିଦ ମାଇଲେ ତ। ଇଏ ଏବେ ଜେଜେମା ଆଇଥିଲା, ପୁଣି ତମେ ଆଇଲେ, ମୁଁ ଆଉ ପକେଇ ପାରିବିନି।
ଚୁପ୍ ଚୁପ୍, ତୁ ମୋ କଥା ମାନିବୁ ନାହିଁ, ତୁ ମହଳା ପିଣ୍ଡ ପକେଇବୁ। ଆରେ ତୋ ବୋପାର ଆତ୍ମା ଶାନ୍ତି କେମିତି ହବ? ତୋ ଭଉଣୀ ଯୋଉ ମରିଛି ତା ଆତ୍ମା ଶାନ୍ତି କେମିତି ହବ? ତୋ ଜେଜେମା ଯୋଉ ମରିଛି ତା ଆତ୍ମା କେମିତି ଶାନ୍ତି ହବ? ମୁଁ ତ ମାମୁଁ, ମୁଁ ତ ଯାଇଛି, ଆମ ଆତ୍ମା କେମିତି ଶାନ୍ତି ହବ ତୁ ନ ପକେଇଲେ?
ହଁ, ମୁଁ ପକେଇବି, ପକେଇବି, ମହଳା ପିଣ୍ଡ ପକେଇବି ମୁଁ।
ହଉ, ଠିକ ଅଛି।
ତମେ ଏଥରକ ଯାଅ, ମୁଁ ମହଳା ପିଣ୍ଡ ପକେଇବି ମାମୁଁ।
ମୁଁ ପୁଣି ଆସିବି।
ନାଇଁ ନାଇଁ ନାଇଁ।
ମୁଁ ପୁଣି ଆସିବି।
ମୁଁ ମହଳା ପିଣ୍ଡ ପକେଇବି।
ହଁ।
ମାମୁଁ, ମାମୁଁ, ମାମୁଁ କୁଆଡ଼େ ଗଲେ? ନାଇଁ, ମୁଁ ମହଳା ପିଣ୍ଡ ପକେଇବି। ହଁ, ମୁଁ ମହଳା ପିଣ୍ଡ ପକେଇବି। ହଁ, ମୁଁ ମହଳା ପିଣ୍ଡ ପକେଇବି। ହଁ। କିଏ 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 ତୁ?
ଭାଇ, ମତେ ତୁ ଚିହ୍ନି ପାରୁନୁ?
ନାଇଁ ତ।
ମୁଁ ତ ସାନ ଭଉଣୀ ରେଣୁ ପରା।
ରେଣୁ? ଇରେ, ତୁ ବା ସେ ଟୋକାକୁ ଭଲ ପାଇ ବାହା ହେଇକିରି ରସି ନଗେଇ ମରିଥିଲୁ, ତୁ ପୁଣି କୁଆଡେ ଆଇଲୁ?
ସେଇଠି ତ ଦୁଃଖର କଥା ଭାଇ, ମୁଁ ଯୋଉ ରସି ଲଗେଇ ମରିନଥିଲି କି, ମୋର ଆତ୍ମାକୁ ଶାନ୍ତି ମିଳୁନି ଭାଇ, ତୁ ଚାହିଁଲେ ଶାନ୍ତି ମିଳିବ।
ମୁଁ କଣ କରିବି?
ଜେଜେଙ୍କ ପାଖରେ କହିଲୁ, ମୁଁ ଶୁଣୁଥିଲି, ତୁ କେଡ଼େ ବଡ ବଡିଆ ଡାକିବିନି, ମୂଳପିଣ୍ଡ ପକେଇବୁନି। ଯଦି ନ ଡାକିବୁ ମୋର ଜମାରୁ ବି ଆତ୍ମାକୁ ଶାନ୍ତି ମିଳିବନି। ତୁ ପକେଇବୁ ନା?
ହଁ।
ସତ କହୁଛୁ?
ମୁଁ ମହଳା ପିଣ୍ଡ ପକେଇବି, ମୁଁ ବଡ ବଡୁଆ ଡାକିବି। ହଁ।
ଯଦି ନ ଡାକିବୁ କି ନ ପକେଇବୁ, ମୁଁ ପୁଣି ଆସିବି ଆଉ ତତେ ନେଇକି ଯିବି।
ନା ନା ନା, ତୁ ସେମିତି କହନା, ମୁଁ ପକେଇବି, ପକେଇବି, ମହଳା ପିଣ୍ଡ ପକେଇବି, ବଡ ବଡୁଆ ଡାକିବି। ହଁ, ନା ନା, ମୁଁ ମହଳା ପିଣ୍ଡ ପକେଇବି।
ନ ପକେଇବୁ। ପକେଇବୁ ତ?
ହଁ, ମୁଁ ମହଳା ପିଣ୍ଡ ପକେଇବି। ଇଏ ଶଳା ବୁଢୀ ଆସିଥିଲା, ପୁଣି ମାମୁଁ ଆଇଲା, ପୁଣି ଭଉଣୀ ଆଇଲା, କଣ କରିବି? ନାଇଁ, ମୁଁ ମହଳା ପିଣ୍ଡ ପକେଇବି। ଏ ଜେଜେ, ଏ ଜେଜେ, ମୁଁ ମହଳା ପିଣ୍ଡ ପକେଇବି ଜେଜେ, ଏ ଜେଜେ। ନାଇଁ, କଥା କଣ କି, ଏଇ ଭଉଣୀ ଆସିକିରି ସ୍ୱପ୍ନ ଦେଖେଇଲାଣି, ଆଈ ବୁଢୀ ଆସିଥିଲା ସ୍ୱପ୍ନ ଦେଖେଇଲାଣି, ମାମୁଁ ଆସି ସ୍ୱପ୍ନ ଦେଖିଲାଣି। ମୋର ଭୁଲ ହେଇଯାଇଛି ଜେଜ, ଆମେ ମହଳା ପିଣ୍ଡ ପକେଇବା, ଚାଲ ବଜାରକୁ ଯିବା, ଚାଲ।
ତୁ ବୁଝିଲୁ ତ?
ହଁ।
ଆଁ? ମୋ କଥା ଅମାନ୍ୟ କରିଥିଲୁ। ଏରେ ମହଳା ପିଣ୍ଡ ପକେଇବା, ବଡ ବଡୁଆ ଡାକିବା, ଏଇଟା ଆମ ପ୍ରାଚୀନ ଧର୍ମ, ଏ ଓଡିଆ ପର୍ବ। ଖାଇଥିଲୁ, ତୁ ମୋ କଥାଟା ଅମାନ୍ୟ କରି ମତେ ମାରିବାକୁ ବାହାରିଲୁ। ଯଦି ନ ପକେଇବା, ଆମ ପିତୃପୁରୁଷ ମାନେ ଉଦ୍ଧାର ହେବେ ନାହିଁ।
ହଁ, ମୋର ଭୁଲ ହେଇଯାଇଛି ଜେଜେ।
ଆଉ ସେ ଭୁଲ କରିବୁ ନାହିଁ।
ନାଇଁ ନାଇଁ ଜେଜେ।
ଆ ଯିବା, ବଡ
ଚାଲ। ଚାଲ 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 ଜେଜେ, ଯିବା, ଚାଲ ଚାଲ।
ବଡ ବଡ ବାପେ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଶ୍ରୀମବାସ ଖାଇ ଅମୃତ ଚକରେ ଚାହିଁ ରହିଥା।